Hello everyone, welcome to Pocket Study. Pocket Study education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ 29 ନଭେମ୍ବର 2022ରେ ଆଜିଠାରୁ ଆପଣଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର ଜୁନିୟର ଏକ୍ଜିକ୍ୟୁଟିଭ୍ ଆସିଷ୍ଟାଣ୍ଟର ପରୀକ୍ଷା ଷ୍ଟାର୍ଟ ହୋଇଛି। ତ ଫାର୍ଷ୍ଟ ଡେର ଫାର୍ଷ୍ଟ ସିଫ୍ଟର କୋଶ୍ଚିନ୍ ଗୁଡ଼ିକ ମିଳିଛି, ଯାହାକୁ ଆଜି ଆମେ ଡିସ୍କସନ୍ କରିବା। ଓଡ଼ିଆର 20ଟି କୋଶ୍ଚିନ୍ ଏବଂ ଇଂଲିଶର 20ଟି କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ ଏବଂ ଯେଉଁମାନେ ଆମର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତେବେ ଚାଲନ୍ତୁ ଡିସ୍କସନ୍କୁ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମେ ଆପଣ ପଚାରିଥିଲା କୋଇଲିର ପ୍ରତିଶବ୍ଦ କ'ଣ? ଦେଖନ୍ତୁ, କୋଇଲିର ପ୍ରତିଶବ୍ଦ ହେଉଛି କୋକିଳ, କଳକଣ୍ଠ, ପିକ, ବନପ୍ରିୟ। ଏହା ସହିତ ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ ଆପଣ ପଚାରିଥିଲା ପରମ ତପର ମିନିଂ। ଦେଖନ୍ତୁ, ଏହାର ଅପସନ୍ ମିଳିନି, ତ ଅପସନ୍ ଆପଣ ନିହାତି କମେଣ୍ଟରେ ମେନସନ୍ କରିବେ ଆନ୍ସର୍ ସହିତ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ ଆପଣ ଦେଇଥିଲା ଘୋଡ଼ାର ପ୍ରତିଶବ୍ଦ। ତ ଦେଖନ୍ତୁ, ଘୋଡ଼ାର ପ୍ରତିଶବ୍ଦ ହେଉଛି ଘୋଟକ, ଅଶ୍ୱ, ବାଜି, ତୁରଙ୍ଗ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ଦେଖନ୍ତୁ, ଏଥିରେ ଗୋଟେ ଜିନିଷ ଆପଣ ମନେ ରଖନ୍ତୁ, ଆପଣଙ୍କର ଅପସନ୍ ଦେଇଥିବ, ତ ସେଥିରେ ପ୍ରତିଶବ୍ଦ କେଉଁଟା ଠିକ୍ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିଥିବ। ତ ବହୁତ ଇଜି କୋଶ୍ଚିନ୍ ଆସିଥିଲା। ତ ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ନେକ୍ସଟ କୋଶ୍ଚିନ୍ ଥିଲା ପର୍ବତର ପ୍ରତିଶବ୍ଦ। ତ ପର୍ବତର ପ୍ରତିଶବ୍ଦ ହେଉଛି ଗିରି, ଶିଖରୀ, ଶୈଳ, ଅଚଳ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ଅନୁକୂଳର ବିପରୀତ ଶବ୍ଦ। ଦେଖନ୍ତୁ, ଅନୁକୂଳର ବିପରୀତ ଶବ୍ଦ ହେଉଛି ପ୍ରତିକୂଳ। ସମଷ୍ଟିର ବିପରୀତ ଶବ୍ଦ ହେଉଛି ବ୍ୟଷ୍ଟି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ଓତପ୍ରୋତ ଆପଣଙ୍କର ଶୁଦ୍ଧିପଦ ପଚାରିଥିଲା। ତ ଓତପ୍ରୋତ ଏମିତି ଲେଖାଯାଏ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ଅତିଶୟ ଘଞ୍ଚ ବା ଅଧିକ ଘଞ୍ଚ। ଅଧିକ ଘଞ୍ଚର ଏକପଦୀକରଣଟା ପଚାରିଥିଲା। ତ ଅଧିକ ଘଞ୍ଚର ଏକପଦୀକରଣ ହେଉଛି ନିଘଞ୍ଚ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣଙ୍କର କୋଶ୍ଚିନ୍ଟି ଦେଇଥିଲା ଶୁଦ୍ଧିପଦ। ତ ଶୁଦ୍ଧିପଦରେ ଆପଣଙ୍କ ସତ୍ୱାଧିକାର ଦେଇଥିଲା। ତ ସତ୍ୱାଧିକାର ହେଉଛି ଆପଣଙ୍କର ଏମିତି ଲେଖନ୍ତି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ଦେଖନ୍ତୁ, ଆପଣଙ୍କର ଗୋଟେ ୱାର୍ଡ଼ ଥିଲା ବେଧ ୱାର୍ଡ଼ର ବିଶେଷଣ। ତ ବେଧ ୱାର୍ଡ଼ର ବିଶେଷଣ ଆପଣଙ୍କର ବିଧି ଇ। ଏଇଟା ତ ଟିକେ କନଫ୍ୟୁଜନ୍ ରହିଛି, ତ ଆପଣ ନିହାତି କମେଣ୍ଟରେ ଟିକେ ମେନସନ୍ କରିବେ। ବେଧ ୱାର୍ଡ଼ର ହେଉଛି ବିଧା ମୋତେ ଲାଗୁଛି, କିନ୍ତୁ କୋଶ୍ଚିନ୍ର ଆନ୍ସର୍ଟା ଆପଣ ନିହାତି କମେଣ୍ଟରେ ଟିକେ ଅପସନ୍ ଦେଲେ, ଆପଣ ଯଦି ଅପସନ୍ ମେନସନ୍ କରିବେ, ତାହେଲେ ମୁଁ ନିହାତି ଆପଣଙ୍କର ଆନ୍ସର୍ଟି ମେନସନ୍ କରିପାରିବି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ଗ୍ଲୁମ୍ର ଆଣ୍ଟୋନିମ୍ସ ପଚାରିଥିଲା। ତ ଗ୍ଲୁମ୍ର ଆଣ୍ଟୋନିମ୍ସ ହେଉଛି ବ୍ରାଇଟ୍, ଚିୟରଫୁଲ୍। ତ ଆପଣଙ୍କର ଅପସନ୍ ଅନୁସାରେ ଆନ୍ସର୍ ହେବ। ଦେଖନ୍ତୁ, ଅପସନ୍ ଯେଉଁ ଚାରିଟା ଅପସନ୍ ଥିବ, ସେଥିରେ ଆପଣଙ୍କର ଆନ୍ସର୍ ହିଁ ରହିଛି। ଯଦି ଆପଣ ଅପସନ୍ ମେନସନ୍ କରିବେ, ନିହାତି ଆପଣଙ୍କର ଆନ୍ସର୍ ଇଜିଲି ମାନେ କରିହେବ। କମେଣ୍ଟରେ ନିହାତି ଆପଣ ଅପସନ୍ ମେନସନ୍ କରିବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ଡେଡଲକ୍ର ସିନୋନିମ୍ ପଚାରିଥିଲା। ତ ଡେଡଲକ୍ର ସିନୋନିମ୍ ହେଉଛି ଷ୍ଟେଲମେଟ୍। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି କନଫ୍ରଣ୍ଟର ସିନୋନିମ୍ ପଚାରିଥିଲା। ତ କନଫ୍ରଣ୍ଟ କ'ଣ? ଫେସ୍ ଏ ପ୍ରୋବ୍ଲେମ୍ କୁହାଯାଏ ଆମର କନଫ୍ରଣ୍ଟକୁ, ଯାହାକି ତାର ସିନୋନିମ୍ଟା ହେଉଛି ଫେସ୍ ଅଫ୍। ଏହା ସହିତ ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ଓଡ଼ିଆ କୋଶ୍ଚିନ୍ ଥିଲା, ଗୋଟେ ଡେଫିନେସନ୍ ପଚାରିଥିଲା ଯୌଗିକ ବାକ୍ୟର, ଯାହାକି ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ, ତାହାକୁ ଆମର କ'ଣ କୁହାଯାଏ? ତ ଏକାଧିକ ସରଳ ବାକ୍ୟର ସଂଯୋଗରେ ଆମର ଯେଉଁ ବାକ୍ୟ ଗଠିତ ହୁଏ, ତାହାକୁ ଆମର ଯୌଗିକ ବାକ୍ୟ କୁହାଯାଏ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି କରେକ୍ଟ ସ୍ପେଲିଂ ପଚାରିଥିଲା। ତ କରେକ୍ଟ ସ୍ପେଲିଂ ଆମର ଇଂଲିଶ କୋଶ୍ଚିନ୍ ଯେଉଁ ଥିଲା, ବିନେଭୋଲେଣ୍ଟ ଦେଇଥିଲା, ଏହା ସହିତ ଅନଫର୍ଚୁନେଟଲି ଦେଇଥିଲା। ତ ଆପଣ ଏମିତି ଲେଖିବେ। ତ ଦେଖନ୍ତୁ, ଦୁଇଟାଙ୍କ ଆପଣଙ୍କର ଠିକ୍ଠାକ୍ ଯଦି ଆପଣ ସ୍ପେଲିଂ ମାନେ ସ୍ପେଲିଂର ଆପଣଙ୍କର କୋଶ୍ଚିନ୍ ଆସୁଛି, ଭଲ କୋଶ୍ଚିନ୍ ଆସୁଛି, ଆପଣ ଇଜିଲି ଟିକ୍ କରିକି ଆସିପାରିବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ଅପୋଜିଟ୍ ୱାର୍ଡ଼ ଗୋଟେ ପଚାରିଥିଲା। ତ ଅପୋଜିଟ୍ ୱାର୍ଡ଼ କ'ଣ ପଚାରିଥିଲା? ଏମ୍ବ୍ରେସ୍ର ଅପୋଜିଟ୍ ୱାର୍ଡ଼। ତ ଅପୋଜିଟ୍ ୱାର୍ଡ଼ ହେଉଛି ଏମ୍ବ୍ରେସ୍ର ରିଜେକ୍ଟ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ଗୋଟେ ଫିଲ୍ ଇନ୍ the blanks ପଚାରିଥିଲା। ତ ଦେଖନ୍ତୁ, "He has been living here dash 1956." ତ ଆପଣଙ୍କର ଅପସନ୍ ଅନୁସାରେ ଆନ୍ସର୍ ହେବ। ତ ଏଠି ସିନ୍ସ ଲାଗିବ, ସିନ୍ସ 1956। ତ ଆପଣ ଅପସନ୍ ନିହାତି କମେଣ୍ଟରେ ଟିକେ ମେନସନ୍ କରିବେ, ଯାହାଫଳରେ ଆମେ ଆନ୍ସର୍ କରିପାରିବା ଭଲ ଭାବରେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଥିଲା "Rahul wants to be dash doctor." ଦେଖନ୍ତୁ, ଏଇଟା ଏ ହେବ, "Rahul wants to be a doctor." Next ଦେଖନ୍ତୁ, ନେକ୍ସଟ ଆପଣ ରହିଥିଲା "The manager and the assistant manager dash when I enter the room." ତ ଦେଖନ୍ତୁ, ଏହାର ଅପସନ୍ ଗୁଡ଼ିକ ନିହାତି ଟିକେ କମେଣ୍ଟରେ ମେନସନ୍ କରିଦେବେ। The manager and assistant manager enter ଦେଇଛି। ତ ଏଠି ଆପଣଙ୍କର ଆର୍ ଓୟାର ଥିବ, ତ ଆର୍ ଓୟାର ଥିବ। ତ ଆପଣ ନିହାତି କମେଣ୍ଟରେ ଟିକେ ମେନସନ୍ କରିଦେବେ ଅପସନ୍ଟା। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି 20 ନମ୍ବର କୋଶ୍ଚିନ୍। ଦେଖନ୍ତୁ, ଆପଣଙ୍କର କୋଭିଡ଼ ରିଲେଟେଡ଼ ଗୋଟେ ପ୍ୟାସେଜ୍ ଥିଲା। ତ ବହୁତ ଇଜି କୋଶ୍ଚିନ୍ ଅଛି। ଦେଖନ୍ତୁ, 40ରୁ ଆପଣ 40ଟା କୋଶ୍ଚିନ୍ ଆପଣ ନିହାତି ତ 35+ ଆପଣ ଆଟେମ୍ପ୍ଟ କରିପାରିବେ। ବହୁତ ଇଜି କୋଶ୍ଚିନ୍ ରହିଛି। ସିଫ୍ଟ ଆପଣଙ୍କର ଦେଖିବେ ଯଦି, ଆପଣଙ୍କର ବହୁତ ମାନେ ଇଜି ସିଫ୍ଟ ରହିଛି। ତ ଆଗକୁ କ'ଣ ରହିବ, ସେଇଟା ତ କିଛି ଜଣା ନାହିଁ। ତ ଆପଣଙ୍କର ଯେହେତୁ ପ୍ରଥମରୁ ସିଫ୍ଟ ଟିକେ ଇଜି ରହୁଛି, ଆଗକୁ ମଧ୍ୟ ଟଫ୍ ହେଇପାରେ। ତ ବର୍ତ୍ତମାନ ପାଇଁ ଭିଡ଼ିଓ ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି ଏବଂ PDF ଯଦି ଆପଣଙ୍କ ଦରକାର, ତାହେଲେ PDF ଆପଣ ଟେଲିଗ୍ରାମ ଗ୍ରୁପ୍ରୁ ଡାଉନଲୋଡ଼ କରିପାରିବେ। ଟେଲିଗ୍ରାମ ଗ୍ରୁପ୍ ସହିତ ଆପଣ ଜଡ଼ିତ ହୁଅନ୍ତୁ, କାରଣ ପିଲାମାନେ ସେଠାରେ ମେମୋରି ବେସ୍ କୋଶ୍ଚିନ୍ ପ୍ରଥମେ ସେୟାର କରୁଛନ୍ତି। ଡେସ୍କ୍ରିପ୍ସନରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ଡାଇରେକ୍ଟ କ୍ଲିକ୍ କରିକି ଜଏନ୍ କରିପାରିବେ।